ନୀଳଗିରିକୁ ଗଡ଼ିବ ଯାତ୍ରୀବାହୀ ଟ୍ରେନ୍, ଆଉ ଉପକୃତ ହେବେ ସାଧାରଣ ଜନତା। ଦୀର୍ଘ 74 ବର୍ଷ ହେଲାଣି ଏହାକୁ ଅନାଇ ବସି ରହିଛନ୍ତି ନୀଳଗିରି ବାସିନ୍ଦା। ପାସେଞ୍ଜର ଟ୍ରେନ୍ ଚଳାଚଳ ନେଇ ବହୁବାର ଦାବି କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। ରାଜନୈତିକ ଇଚ୍ଛାଶକ୍ତିର ଅଭାବ ରହିଥିବା ଅଭିଯୋଗ କରିଛନ୍ତି ନୀଳଗିରି ବାସିନ୍ଦା।
ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରରେ ନିଜର ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛି ନୀଳଗିରି। ଏହାର ପର୍ଯ୍ୟଟନସ୍ଥଳୀ ପଞ୍ଚଲିଙ୍ଗେଶ୍ୱର ହେଉ କିମ୍ବା କୁଳଡିହା ଅଭୟାରଣ୍ୟ, ଦୂର ଦୂରାନ୍ତରରୁ ପର୍ଯ୍ୟଟକଙ୍କୁ ଆକର୍ଷିତ କରି ଆଣେ ଏଠାକୁ। ହେଲେ ଦୁଃଖର କଥା, ଆଜି ପର୍ଯ୍ୟନ୍ତ ମାଲଗାଡ଼ି ବ୍ୟତୀତ ଏଠାକୁ ଗଡ଼ିପାରିନି ଏକ ଯାତ୍ରୀବାହୀ ଟ୍ରେନ୍। 1944 ମସିହାଠାରୁ ଏଠାରେ ରେଳ ଧାରଣା ପଡ଼ିଥିଲେ ମଧ୍ୟ ରେଳ ଯାତାୟାତ କରିପାରିନି। ଏନେଇ ବହୁବାର ନୀଳଗିରିର ବିଭିନ୍ନ ସଂଗଠନ ଓ ଜନସାଧାରଣ ଦାବି କରି ଆସୁଥିଲେ ମଧ୍ୟ ଏହାର କୌଣସି ସୁଫଳ ମିଳିପାରିନି। ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଯୋଗୁଁ ପ୍ରୋଜେକ୍ଟ ରିପୋର୍ଟ ନାଲି ଫିତା ତଳେ ଚାପି ହୋଇ ରହିଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି।
ଲାଇନ୍ ତ ତାର ତ ଏମିତି ମାଲ ପରିବହନ ପାଇଁ ରହିଛି, କିନ୍ତୁ ଯାନବାହନ ପାଇଁ ସେମିତି କିଛି ଆମେ ଉପକୃତ ହେଇପାରୁନୁ। ଲୋକ ବୁହା ଗାଡ଼ି ହେଲେ ବି ବହୁତ ଗରିବ ଲୋକ ବି ଉପକୃତ ପାଇବେ। ଆମେ ବି ମାନେ ବି କଲେଜ ପଢ଼ୁଥିବା ସମୟରେ ଆମେ ମାନେ ବି ଉପକୃତ ପାଇବୁ। କଲେଜ ଯିବା ଆସିବା ପାଇଁ ଆମକୁ ବି ପ୍ରୋବ୍ଲେମ୍ ହେଉଛି। ଟ୍ରେନ୍ଟା ଚାଲିଲେ ହିଁ ଆମକୁ ବି ଉପକୃତ ହବୁ।
ଦୂର ଦୂରାନ୍ତରୁ ଲୋକମାନେ ଆସୁଛନ୍ତି। ଏଇଟା ପର୍ଯ୍ୟଟନ ସ୍ଥଳୀ। 30-40 ବର୍ଷ ହେଲା ଦେଖୁଛି ଏଇଭଳି ଅବସ୍ଥାରେ ରେଳ ଧାରଣା ଏମିତି ପଡ଼ି ରହିଛି, ଏଇଟା କାର୍ଯ୍ୟକାରୀ ହେଇପାରୁନି। ଆମର ପ୍ରଶାସକ ଯଦି ଏ ପ୍ରତି ଟିକେ ଦୃଷ୍ଟି ଦିଅନ୍ତେ, ତାହେଲେ ଜନସାଧାରଣ ତଥା ପର୍ଯ୍ୟଟକମାନେ ଉପକୃତ ହୁଅନ୍ତେ।
ଲୋକଙ୍କ ଦାବି ନେଇ ଅନେକ ଥର ରେଳ ବିଭାଗ ଓ ମନ୍ତ୍ରୀଙ୍କ ପାଖରେ ଦାବି ଉପସ୍ଥାପନ କରାଯାଇଛି। ବ୍ୟୟ ଅଟକଳ ବି ହୋଇସାରିଛି। ହେଲେ ବିଭାଗ ତରଫରୁ କୌଣସି ଉତ୍ତର ମିଳିନାହିଁ। ଏନେଇ ରେଳ ବିଭାଗ ଯଥାଶୀଘ୍ର ପଦକ୍ଷେପ ନେବାକୁ କହିଛନ୍ତି ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନା। ଅନ୍ୟପଟେ ନୀଳଗିରିକୁ ଯାତାୟାତ ଟ୍ରେନ୍ ଚଳାଚଳ ନେଇ ଏବେ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆନଯାଇଥିବା କହିଛନ୍ତି ଷ୍ଟେସନ ମହାପ୍ରବନ୍ଧକ।
ଟ୍ରେନ୍ ଯୋଗାଯୋଗ ନୁହଁ ତ, ଟ୍ରେନ୍ ତ ଚାଲିଛି, ଆମର ମାଲଗାଡ଼ି ଚାଲିଛି, ହୁଏତ କୋଚିଂ ଟ୍ରେନ୍ ଚାଲିପାରିନି। କାହିଁ ବର୍ତ୍ତମାନ ସୁଦ୍ଧା କାହିଁ କିଛି କାହିଁ ଇନିସିଏଟିଭ୍ କାହିଁ ନିଆଯାଇନି।
ଏ ବିଷୟରେ ମୁଁ ମଧ୍ୟ ନିଜେ ରେଲୱେ ଡିପାର୍ଟମେଣ୍ଟ, ରେଲୱେ ମନ୍ତ୍ରୀଙ୍କୁ ଦାବି କରିଛି। ସ୍ଥାନୀୟ ଲୋକଙ୍କର ଦାବି ହେଇଛି ଏବଂ ବହୁବାର ଦାବି କଲା ପରେ ଏବେ ଗୋଟେ ପ୍ରୋଜେକ୍ଟ ରିପୋର୍ଟ ତିଆରି ହେଇକି ଆସିଛି, ଯେଉଁଥିରେ 25 କୋଟି ଟଙ୍କା ଖର୍ଚ୍ଚ ହେବ, ଯେଉଁ ଏଷ୍ଟିମେସନ୍ ହେଇସାରିଛି। ଏହା ପରେ ମଧ୍ୟ କୌଣସି ପଜିଟିଭ୍ ରେସ୍ପନ୍ସ ସେତେ ପର୍ଯ୍ୟନ୍ତ ଆମେ ରେଲୱେ ମନ୍ତ୍ରୀଙ୍କଠୁ ପାଇନାହୁଁ, ରେଲୱେ ଡିପାର୍ଟମେଣ୍ଟରୁ ପାଇନାହୁଁ। ମୁଁ ଆଶା କରିବି ଯେ ରେଲୱେ ଡିପାର୍ଟମେଣ୍ଟ ଏହାକୁ ବିଧିବଦ୍ଧ ଭାବରେ କନସିଡର କରିବ, ଆଗାମୀ ଦିନରେ 25 କୋଟି ଟଙ୍କା ସ୍ୟାଙ୍କସନ୍ କରି ଏହାକୁ ପ୍ୟାସେଞ୍ଜର ଟ୍ରେନ୍ର ଫ୍ୟାସିଲିଟି।